ଫ୍ରେଣ୍ଡସ୍, ଏବେ ଆମେ ଲଞ୍ଚ କଲୁ। ଆକ୍ଚୁଆଲି ପୂର୍ବ ଭିଡ଼ିଓ ବହୁତ ଅଛି ପକେଇବାର, ମୁଁ ଫାଷ୍ଟ ଦୀଘାର ପକେଇ ଦେଉଛି, କାରଣ ଦୀଘାର ଗୋଟେ ପାର୍ଟ ଭିଡ଼ିଓ ରଖିଛି ମୁଁ। ତ ଆମେ ଏବେ ଲଞ୍ଚ କରିଛୁ, ମାନେ ଆଉ ବାକି ସବୁଆଡ଼େ ବୁଲିକି ଲଞ୍ଚ କରିକି ଏବେ ବାହାରିବୁ ଦୀଘା। ତ ଚାଲନ୍ତୁ ଯିବା।
ଏବେ ଆମେ ଜଳେଶ୍ୱର ଦେଇ ଭିତରେ ପଶିଗଲୁ। ଲଞ୍ଚ ଫଞ୍ଚ ସରିଗଲା, ବୁଲିବାକୁ। ଇଦୁଲ, କ'ଣ ଖବର କହ?
ବଢିଆ, ହଁ, ମାନେ ମଜା ଆସୁଛି ନ
ନ କହିବା ଭଲ।
ମଜା ମାନେ ନ କହିବା ଭଲ।
ଆଜ୍ଞା, ଭଲ।
ମାନେ ଆପଣ ଯଦି ଆସି ଏଇ ଗୋଟେ ଥର ଖାଲି ବୁଲନ୍ତୁ, ଯଦି ଆପଣ।
ତତେ କୋଉ ଜାଗା ଭଲ ଲାଗିଲା?
ମତେ ସବୁଠୁ ଭଲ ଲାଗିଲା ଏଇ ଯୋଉ ପାହାଡ଼ ଉପରେ ଯାଇନଥିଲି। ସେଇ ଜାଗାରେ।
ପଞ୍ଚଲିଙ୍ଗେଶ୍ୱର।
ହଁ, ପୁରା ମସ୍ତ।
ଓକେ, ମତେ ବି ସେମ୍। ମତେ ପଞ୍ଚଲିଙ୍ଗେଶ୍ୱର ଆଉ ଇମାମି ଜଗନ୍ନାଥ ଧାମ ଦେନ୍ ଦେଖାଯିବ। ଦୀଘା ଗଲେ ସେଇଟା ଆଡ଼ ହେଉଛି କି ନାହିଁ ଦେଖାଯିବ। ତତେ ରିଙ୍କୁ କୋଉଟା ଭଲ ଲାଗିଲା? ତତେ କୋଉ ଜାଗା ଭଲ ଲାଗିଲା?
ମତେ ଭଲ ଲାଗିଲା ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର। ଦେନ୍ ସମସ୍ତଙ୍କୁ ଥରେ ଥରେ ପଚାରିଦେବା ଓହ୍ଲେଇଲା ପରେ ସେଠି।
ଆମେ ଯୋଉ ପାହାଡ଼ ଉପରେ ଯେତେ ଜୋର ଚଢିଲୁ, ମୋ ସେଠି ମୋ ଛାତିରେ କିଛି କଷ୍ଟ ହେଲା।
କ'ଣ ଖସୁଥିଲା?
ମୋ ପଥର ଖସୁଥିଲା, ଯଦି ଆମେ ପଡି ଯାଇଥାନ୍ତୁ ନା।
ପଥର ଉପରେ ଚଢୁଥିଲା, ପଥର ଖସୁଥିଲା ତତେ।
ମତେ ତୁଟିକିନା ମାନେ କୁଆଡେ କୁଆଡେ ଉଡ଼ିକିନା ପଳେଇଥାନ୍ତା, ମୁଁ ବି ନୁହେଁ।
ଆଚ୍ଛା, ଏମିତି କଥା ତାହେଲେ।
ଟିକେ ଉପରେ ଯାଇଥିଲୁ, ନ କହିବା ଭଲ, ବହୁତ ଉପରେ ଯାଇଥିଲୁ ମୋ ଭାଇ।
ତ ଆଜି ଇତୁଲୁର ଡ୍ୟାନ୍ସ ସୁଟିଂ ହବ। କୋଉଟା, କୋଉ ଗୀତ ନାଚିବ ଆଜି?
ମୁଁ ନାଚିବି ଆଜି ମୁକାବିଲା।
ହଁ, ଟୋକାର ଆମର ଚ୍ୟାନେଲଟା ଖୋଲା ହେଇଛି।
ଆଜି ମୁଁ ଏଇଠି ଟାଟୁ ଗୋଟେ ବନେଇଛି।
ଟାଟୁ ବନେଇଛୁ?
ଦେଖ।
ଦେଖାଉନି, ବ୍ୟାକ୍ କ୍ୟାମେରା କଲେ ଦେଖାଯିବ। ହଁ, ଟୋକାର ଡ୍ୟାନ୍ସିଂ ଚ୍ୟାନେଲ ଗୋଟେ ଖୋଲା ହେଇଛି, ତା ନାଁ ହେଲା ଡ୍ୟାନ୍ସିଂ ଷ୍ଟାର ତ୍ରୟାନ। ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲିଙ୍କ୍ ଦେଇଦେବି, ସବସ୍କ୍ରାଇବ୍ କରିବେ। ୟେସ୍, ତ ଆମେ ଯିବା ପହଞ୍ଚିଲେ।
ବାହାରିଲୁ ପୁରା।
ତ ଆଜ୍ଞା, ଆପଣ ବସି ପଡ଼ନ୍ତୁ, ନହେଲେ ଆପଣଙ୍କ ମୋ ଥୋବଣା ଫାଟି ଯାଇପାରେ।
ଆମେ ଯୋଉ ପାହାଡ଼ ଉପରେ ଚଢିଥିଲୁ, ଆମେ କଣ କେତେ ଉଞ୍ଚା କହିଲ?
ହଉ ହଉ, ତାହେଲେ ହଉ, ରଖିବା, ବିଚ୍ରେ ପହଞ୍ଚିଲେ କଥାବାର୍ତ୍ତା ଆଉ। ଆମେ ଆସି ଫାଇନାଲି ପହଞ୍ଚିଗଲୁ ଦୀଘା ପାଖରେ। ତ ଚାଲ ଯିବା। ସେପଟ ସାଇଡ଼୍ରେ ଗୋଟେ ବଢ଼ିଆ ବୋଟ୍ ଟାଇପ୍ର ଘରଟା ହେଇଛି ସେଇପଟ ସାଇଡ଼୍ରେ, ସେଇଟା ଯିବା ତ ନିହାତି, ବୁଲିକି ଆସିବା ସନ୍ଧ୍ୟା ହେଲେ। ଡେଟ୍ ବାଟରେ ଗାଡ଼ି ରହିଲା ସେଠି, ଆମେ ଚାଲିଲୁ, ଚାଲି ଚାଲି କିଛି ବାଟ ଯିବା। ସୂର୍ଯ୍ୟାସ୍ତ ଦେଖିବା, ଜଲ୍ଦି ଜଲ୍ଦି ଯିବା। ଅଫ୍ କରୁଛି, ବିଚ୍ରେ ପହଞ୍ଚିଯାଏ ଫାଷ୍ଟ, ଜଲ୍ଦି ଜଲ୍ଦି ଯାଇକି ତାପରେ ଯାଇକି କଥା ହେବା। ଏମ୍ ସିଟି, ଏମ୍ ପ୍ଲାଜା। ଏ କ'ଣ ବାଡ଼େଇଲାଣି ସେଠି? ବିରିୟାନୀ ବୋଧେ ଆଉ।
50 ଟଙ୍କା।
ଟୋକା ଦିଟା ଆଇଥିଲା ଆମ ନାଚିବେ ବୋଲି, କିନ୍ତୁ ନାଚି ପାଇଲେନି। ହଉ ଚାଲ, ମନ ଦୁଃଖ କରନି, ନେକ୍ସଟ ଥର ଆଇଲେ ନାଚିବ। ତୁମି ନାଚିବ, ପରେ ନାଚିବ।
ଆଜି ଆଉ ନାଚିଛି।
ଆଜି ନାଚିବ? ଆଜି ଆଉ ନାଚି ପାରିବନି, ଆଜି ରିଲ୍ ବନେଇ ନାଚିବ।
ମୋର ମନ ଦୁଃଖ ଅଛି।
ହଁ, ତମ ମନ ଦୁଃଖ ଆଜି। ଆରେ ବା, ଏ ତ ପୁରା ବଢ଼ିଆ ଦୋକାନ ଫୋକାନ ପଡ଼ୁଛି ଏ ସାଇଡ଼୍ରେ।
ବୋଲ ହରି ବୋଲ।
ମେନ୍ ଜାଗା ଏଇଟା। ଆଡ଼କୁ କାହିଁ ଯିବ ଏଇ ସାଙ୍ଗେ ତ ବଡ଼ ବିଚ୍ଟା ନାଇଁ କି? ହୋଟେଲ ଏଇ ଭର୍ତ୍ତି ହେଇଛି, ଆସିଲେ ବି ଆରାମସେ ରହିଲ। ସି ବିଚ୍, ବାପା ଧନ, ୱାଓ ମୋମୋ ଏଠି ଅଛି। ହଁ, ଜାଗାଟା ବଡ଼। ସବୁ ଗାଧଉଛନ୍ତି ନିକୁନ, ଆମେ ଗାଧେଇଲେ ହୁଅନ୍ତାନି? ଆମେ ଗାଧେଇଲେ ହୁଅନ୍ତାନି?
ଆମେ ଗାଧେଇବା ମନା କରୁଛି, ମୁଁ ଗାଧେଇବି।
ତୁ ଗାଧେଇବୁ? ଗୋଟେ ମାଡ଼ ଖୋବା ତଳେ ଶୋଇବନି।
ମୁଁ ଗାଧେଇବି।
ଏଇଟା କ'ଣ ଗାଧେଇବା ଟାଇମ୍?
ମୁଁ ଗାଧେଇବି। ଆସିବ ଗୋଟେ ଦବ ପେଣ୍ଟ।
କିନ୍ତୁ ଗାଡ଼ି ବି ଆହୁରି ଅଛି। ବଡ଼ ବିଚ୍ଟା ପୁରୀ। ପୁରୀ ତ ଆମର ଗୋଟେ ପ୍ରକାର ବଡ଼ ବିଚ୍, ଇଏ ବି ଆଉ ତାଠୁ ବଡ଼ ବିଚ୍।
ମାର୍କେଟ ଅଧିକା।
ହୁଁ, ମାର୍କେଟଟା ଅଧିକା ଯାହା କହିଲ। ସବୁ ପ୍ରକାର କ୍ୟାଫେ ଅଛି।
ମାମୁଁ ହାତ ଧରିଛି ସେ।
ୱାଓ।
ମାମୁଁ, ପାପା କିପରି
ଯାଉଛି ଓଦା ତାକୁ ଯିବ।
ଏପଟେ ୱାଓ ମୋମୋ ଅଛି। ମୋବାଇଲ ପକେଟରେ ପଇସା। ମିତ୍ର କ୍ୟାଫେ। ଓକେ, ବିଚ୍ରେ ପହଞ୍ଚିଯାଏ ଫାଷ୍ଟ। ହେଇଗଲା, ଆଉ ଟିକେ ଗଲା ତ ଆଗରେ। ଆଉ ତ ଆସିକି ପହଞ୍ଚିଗଲେ। ଏଠି ପୁରା ପଇଡ଼ ପୁରା ଭର୍ତ୍ତି। ସି ବିଚ୍, ଦୀଘା ସି ବିଚ୍ ମୋର ପ୍ରଥମ। ଆଗରୁ କେବେ ଆଇଛ ତମେ?
ନା, ମୁଁ ବି ଆସିନି।
ଆସିନ, ପ୍ରଥମ ଥର। ଚାଲ।
ଚାଲ।
ଯିବା, ବୁଲିକି ଆସିବା।
ଏକ୍ସାଇଟେଡ୍ ଅଛୁ ଆମେ।
ଦେଖିବା ପାଇଁ। ୟେସ୍, ତା ଉପରକୁ ପଳେଇ ଛାଡ଼ି କି।
ଫାଇନାଲି ଆମେ
ପହଞ୍ଚି ଗଲୁ। ପୁରା କ'ଣ ସବୁ ଧଳା ଧଳା ଦେଖାଯାଉଛି।
ଓ ଭାଇ!
ସବୁ ଧଳା।
ଧୂଆଁ।
ସବୁ ଧଳା। ଗାଡ଼ି ଫାଡ଼ି ବାହାରିଛି ଭାଇ, ପିଟି ଦେବେ ଲାଗିଲାଣି। ଛୁଆଙ୍କ ପାଇଁ ନେଇକି ଯାଉଛନ୍ତି, ନିଜେ ଚଲାଉଛନ୍ତି। ଆଉ ଓ ଭାଇ ସାହେବ। ତ ଫାଇନାଲି ପହଞ୍ଚିଗଲୁ। ବହୁତ ଦୂରରେ ଅଛି, ବହୁତ ଦୂରରେ ଅଛି ପୁରା। ନା, ପୁରା ବହୁତ ଦୂରରେ ଅଛି ସମୁଦ୍ର। ପୁରୀର ପୁରା ପାଖରେ ଲାଗିଯାଇଛି, କିନ୍ତୁ ଟିକେ ଦୂରରେ ଅଛି। ଭଲ ଅଛି, ଛୋଟ ସାଇଡ଼ରେ ସବୁ ପଡ଼ିଛି।
ବହୁତ ଦୂରରେ ଆଉ ବହୁତ ପାଖକୁ ପାଣି ହେଉଛି।
ପାଣି ହଁ, ବେଳେ ବେଳେ ଆସିଯାଉଛି ଏ ଯାଏଁ, ନାଇଁ କି? ନହେଲେ ଓଦା କେମିତି ହେଉଛି? ତଳକୁ ଯିବାନି ତ। ଏହା ହେଲା ପୁରା ବିରାଟ। ହଁ, ପଥର ଫିଲିଂଟା ଭଲ। ଏପଟ ସାଇଡ଼ ପଥର ଫିଲିଂ ହେଇଛି, ଏପଟ ସାଇଡ଼ ଭଲ ସିଷ୍ଟମ୍। ଫାଇନାଲି ଫ୍ରେଣ୍ଡ, ଆମର ଦୀଘା ବିଚରେ ପହଞ୍ଚିଗଲୁ। କିଛି ଏଠି ଘଣ୍ଟେ 2 ଘଣ୍ଟା ଭଳିଆ ରହିବୁ, ତାପରେ ଯିବା। ବୋଟିଂ ଏରିଆ ବି ହେଉଛି ସେଠି, ଦେଖାଉଛି। ଏଇ ସେଠି ହେଉଛି, ସେଠି ବୋଟିଂ ଏରିଆ କରୁଛନ୍ତି ଫିସିଂ ପାଇଁ ବୋଧେ। ମସ୍ତ। ଆପଣ ଫ୍ୟାମିଲି ସହିତ ଆସନ୍ତୁ କିମ୍ବା କପଲ୍ସ ବି ଆସନ୍ତୁ, ଆପଣଙ୍କ ପାଇଁ ମସ୍ତ ଜାଗାଟା, ପୁରା ୱାଇଡ଼ ଏରିଆ।
ଭିତରକୁ ଯିବୁ ସମୁଦ୍ରକୁ, ମୁଣ୍ଡ କାମ କରୁନି ପୁରା। ନାଇଁ, ସବୁ ଏ କୂଳରେ ଠିଆ ହେଇଛି।
ହେଲା କହିବୁ ହେଲା। ହେଲା।
ଏଠି ଷଣ୍ଢ ଭଳିଆ ବୁଲିଲାଣି ଯାଇକି। ଏ ନାଇଁ, ଆଡ଼କୁ ମୁହଁ କରନ୍ତା। ଏ ଗାଡ଼ି ଗୁଡ଼ା ସବୁ ବୁଲୁଛନ୍ତି। ଏ କାଦୁଅ ନା?
ମୁଁ କରିବି ରିଲ୍ କରିବି।
ଏପଟ ସାଇଡ଼୍ରେ ବି ଆପଣ ମାର୍କେଟ ଅଛି। ଏବେ ଦେଖୁଛି ମୁଁ, ଆକ୍ଚୁଆଲି ଆ ଭିତରକୁ ଆସିନଥିଲି। ଏପଟ ସାଇଡ଼୍ରେ ବି ମାର୍କେଟ ଅଛି। ଆ ଭିତରେ କାଳେ ମୁଁ ସେ ଭାଇକି ପଚାରୁଥିଲି। ଚାହା ପିଇଲୁ ଟିକେ ଏଠି, ଭଲ ଲାଗିଲା। ଟିକେ ବସିଲା। ଆ ପଛପଟେ ସେମିତି ମାର୍କେଟ ଅଛି। ଏମିତି ପୁରା ମାର୍କେଟ ଲମ୍ବିଛି ପୁରା ସେ ଯାଏଁ। ଆମ ପୁରୀ ସି ବିଚ୍ ଯେଉଁ ଭଳିଆ, ଏଠି ସେଇଭଳିଆ। ତ ବାସ୍, ଭିଡ଼ିଓ ଏତିକି ଥିଲା, ଦେଇଦେଲି ଯେତିକିଟା। ଆମେ 5 ଦିନ ବି ଯାଇଛୁ। ତ ଚାଲନ୍ତୁ, ଭିଡ଼ିଓକୁ ଅଫ୍ କରିବା। ଫ୍ରେଣ୍ଡସ୍, କହିବାକୁ ଗଲେ ଜାଗା ଭିତରେ ମୋତେ ପଞ୍ଚଲିଙ୍ଗେଶ୍ୱରଟା ଭଲ ଲାଗିଲା, ଆଉ ଆମର ଇମାମି ଜଗନ୍ନାଥ ଟେମ୍ପଲଟା ମୋତେ ଭଲ ଲାଗିଲା, ଆଉ ଦୀଘା ସି ବିଚ୍ଟା ମୋତେ ଭଲ ଲାଗିଲା। ବାଲେଶ୍ୱର ତିନିଟା ଜାଗା।
ଆକ୍ଚୁଆଲି ଦୀଘା ସି ବିଚ୍ଟା ତ ଯାଉନି ବାଲେଶ୍ୱରରେ, ଏଇଟା ଜଳେଶ୍ୱରରେ ଯାଉଛି। ଏଟା ଗଲା ଅଧା ୱେଷ୍ଟବେଙ୍ଗଲ। ତ ବାସ୍, ଆଜି ପାଇଁ ଏତିକି ଭିଡ଼ିଓ ରହିଲା। ଦେଖା ହେବା ଘରେ। ଏଡ଼ିଟିଂ ପୁଣି କରିବାର ଅଛି, ବହୁତ ଟାଇମ୍ ଲାଗିବ, କାରଣ ବହୁତ କଟ୍ ପେଷ୍ଟ କଟ୍ ପେଷ୍ଟ ହେବାର ଅଛି। ଫୁଲ୍ ଭିଡ଼ିଓ ଏଡ଼ିଟିଂ ବାହାର କରିବାକୁ ଗଲେ ଭାବିଛି ଗୋଟିଏ ଭିଡ଼ିଓରେ ହିଁ ପକାଇଦେବି, ଆଉ ଦୁଇ ତିନିଟା ଭିଡ଼ିଓ କରିବିନି। ଓକେ, ତ ବାସ୍, ଭିଡ଼ିଓ ଏତିକି ରଖିଲି। ଘରେ ପହଞ୍ଚିଲେ କଥା ହେବା।
ତ ସାଙ୍ଗମାନେ, ଆମେ ଯେତେବେଳେ ରିଟର୍ଣ୍ଣ କଲୁ, ଗଲାବେଳେ ଯେଉଁଦିନ ରାତିରେ ଯାଇଥିଲୁ ସେଦିନ କିଛି ନଥିଲା, କିନ୍ତୁ ଯେଉଁଦିନ ରିଟର୍ଣ୍ଣ କଲୁ ରାତିରେ ପୁରା ବହୁତ ସାରା ମାନେ କୁହୁଡ଼ି, ଆପଣ ଦେଖି ପାରୁଥିବେ, ରାସ୍ତା ଏମିତି ଦେଖାଯାଉନଥିଲା ପୁରା। ଆମେ ପୁରା ମାନେ ବାଲେଶ୍ୱରରୁ ରିଟର୍ଣ୍ଣ କଲା ବେଳେ କିଛି ନଥିଲା, କିନ୍ତୁ କେନ୍ଦ୍ରାପଡ଼ାରେ ଆମେ ଯେତେବେଳେ ଆଳିପଟେ ବସିଲୁ, ଆଳିପଟରେ ବସିଲା ପରେ ହିଁ ପୁରା କୁହୁଡ଼ି ଷ୍ଟାର୍ଟ ହେଇଗଲା। ତ ବହୁତ କଷ୍ଟମଷ୍ଟେ ରହି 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 ପୁରା ବହୁତ ସ୍ଲୋ ସ୍ଲୋରେ ମିନିମମ୍ ଲାଗିଗଲା ଆମକୁ। ଆଳିରୁ କେନ୍ଦ୍ରାପଡ଼ା ଲାଗିଗଲା, ସେ ପୁରା ସ୍ଲୋ ସ୍ଲୋ ଆସି ଆସି ମିନିମମ୍ 2 ଘଣ୍ଟା 3 ଘଣ୍ଟା ଭଳିଆ ଲାଗିଗଲା, ସେଇଠି ହିଁ ଲାଗିଗଲା। ତ ବାସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ଦେଖୁଥାନ୍ତୁ କେମିତି କୁହୁଡ଼ି ପଡ଼ୁଛି ଏବେ ଆଗକୁ ମୁଁ ଦେଖାଉଛି ଆପଣଙ୍କୁ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ବାଏ ବାଏ।